ଚିତ ଚାତକେ ଆଉ, ମୋ ଚିତ ଚାତକେ ଆଉ ନ କର ନିରାଶ, କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ। ମୋ ଚିତ ଚାତକେ ଆଉ, ମୋ ଚିତ ଚାତକେ ଆଉ, ମୋ ଚିତ ଚାତକେ ଆଉ, ମୋ ଚିତ ଚାତକେ ଆଉ ନ କର ନିରାଶ, କରମଳା କଳା ମେଘ ଝରି ଝରି ଆସ, କରମଳା କଳା ମେଘ ଝରି ଝରି ଆସ।
ମୋ ଚିତ ଚାତକେ ଆଉ,
ମୋ ଚିତ ଚାତକେ ଆଉ,
ମୋ ଚିତ ଚାତକେ ଆଉ,
ମୋ ଚିତ ଚାତକେ ଆଉ
ନ କର ନିରାଶ, କରମଳ କଳା ମେଘ ଝରି ଝରି ଆସ, କରମଳ
କଳା ମେଘ ଝରି ଝରି ଆସ,
କରମଳ କଳା ମେଘ ଝରି ଝରି ଆସ,
କରମଳା କଳା ମେଘ ଝରି ଝରି ଆସ।
ମୋ ଚିତ ଚାତକେ ଆଉ,
ମୋ ଚିତ ଚାତକେ ଆଉ,
ମୋ ଚିତ ଚାତକେ ଆଉ,
ମୋ ଚିତ ଚାତକେ ଆଉ
ନ କର ନିରାଶ,
କରମଳ କଳା ମେଘ ଝରି ଝରି ଆସ। ମରନାଥ ଶ୍ରୀ ଜଗନ୍ନାଥ ମାଧଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳୀ ତଥା ଏ ସଭାରେ ଉପସ୍ଥିତ ମୋର ଭାଗବତ ପ୍ରେମୀ, ସଂକୀର୍ତ୍ତନ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ସଂସ୍କୃତି ପ୍ରେମୀ ଗୁରୁ ଗୁରୁଜନ ମାନେ ତଥା ମୋର ଆଦରର ମା ମାଉସୀ ମାନଙ୍କୁ ଏ ଦିନାହୀନା ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ହଁ। ଆଚ୍ଛା।
ପ୍ରଣାମ ପ୍ରଣାମ ପ୍ରଣାମ।
ତା ସଙ୍ଗେ ସଙ୍ଗେ ମୋର ସମବୟସ୍କ ଭାଇ ଭଉଣୀ ମାନଙ୍କୁ ଏବଂ କୁନା କୁନି ପୁଅ ଝିଅ ମାନଙ୍କୁ ମୋର ସ୍ନେହର ଆଶୀର୍ବାଦ ଜଣାଉଛି।
ଶୁଭ ଆଶୀର୍ବାଦ, ଶୁଭ ଆଶୀର୍ବାଦ, ଶୁଭ ଆଶୀର୍ବାଦ।
ଆଚ୍ଛା ଭାଇକ ପୁଅ, ଆଜି ହଉଛି ବଡ ଆମର ସୌଭାଗ୍ୟର ଦିନ।
ବହୁତ ବଡ଼ ସୌଭାଗ୍ୟର ଦିନ, କାହିଁକି ନା ନବଜାତ ଶିଶୁର ସୁନିକ୍ଷେତ୍ର ଉପଲକ୍ଷେ ଯେହେତୁ ଆମେ ଦୁଇ ଦଳ ମାତୃମଣ୍ଡଳୀ ଆସିଛେ, ଆଉ ଆସୁ ଆସୁ ଯଜମାନଙ୍କର ସିଧା ମଙ୍ଗଳା ପୀଠକୁ ନେଲେ, ମୁଢ଼ି ସାଙ୍ଗରେ ମିକ୍ସଚର, ତା ସାଙ୍ଗରେ ଏମିତି ଖାଇଛ ପକୋଡ଼ି, ତେଣୁକରି ପେଟ ତ ଫୁଲେଇକି ଅଛି, ତେଣୁକରି ବଡ଼ ସୌଭାଗ୍ୟର ଦିନ ନିହାତି କହିବ କଣ
ପକୋଡ଼ି।
ଖାଇଦେଲେ କି ପିଇଦେଲେ ସେଟା ସୌଭାଗ୍ୟର ଦିନ ହୁଏନି।
କିରେ ଭାଇ, ପେଟ ଲାଗି ଏଥିରେ ନାଟ ଲାଗିଛି।
ଦିହି ପରେ ପ୍ରୋଗ୍ରାମ କରି ଯାଇଥିଲ, ସେଠି ବି ଖାଇଥିଲ।
ହଁ। ଏଇଠି ସେଠି ଖାଇଲୁ, ଏଠି ଖାଇଲୁ, ଗଲାବେଳେ ଖାଇବୁ, ଖାଇ ଖାଇ ତ
ପେଟ ଫାଟିବ ଆଉ।
ପିଲାଟି ଖାଉଛନ୍ତି ବୋଲି ତାଙ୍କ ବଡିଟି ଅଛି।
ଏଇଠି ହଁ।
ଖାଇଦେଲେ କି ପିଇଦେଲେ ସେଟା ସୌଭାଗ୍ୟର ଦିନ ହୁଏନି।
ଆଚ୍ଛା। ଆଉ
ଆଜି ଏଇ ବାଲ ଗୋପାଳର ସୁନିକ୍ଷେତ୍ର ଉପଲକ୍ଷେ ଆମେ ଦୁଇ ଦଳ ମାତୃମଣ୍ଡଳୀ ଏଠାରେ ଉପସ୍ଥିତ ରହିଛୁ କିଛି ନାମ ସଂକୀର୍ତ୍ତନ କରିବା ପାଇଁ।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ଏଇ ସଭାରେ ମୋର ବାପା ଭାଇ ମାନେ, ପଡୋଶୀ ପଡୋଶୀ ମା ମାଉସୀ ମାନେ, କୁନା କୁନି ପୁଅ ଝିଅ ମାନେ ଆଜି ଏ ସଭାରେ ଏକତ୍ରିତ ଅଛନ୍ତି।
ହଁ। ହଁ। ଆଚ୍ଛା। ଆଚ୍ଛା।
ଏତେ ଗୁଡ଼ିଏ ମୁଖର ଦର୍ଶନଠୁ ତୁମର ଆଉ କଣ ସୌଭାଗ୍ୟ ଦିନ ଅଛି କହିଲ?
ହଁ। ହଁ, ତାପରେ ବଡ଼ କହି ଏକା କରିଦେ କରିଦେ।
ତାହେଲେ ଆମର କିପରି ସୌଭାଗ୍ୟ ଦିନ ପଦଟି ଆସିବ।
ଆସୁ।
ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
ଲେଖିଲେ?
ଆଜ ମୋହର
ଖୋଲିଲା।
ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ।
ଦେଖିଲେ ବନ୍ଧୁ ଜନମୁଖ, ଦେଖିଲେ ବନ୍ଧୁ ଜନମୁଖ।
ଆଜ ମୋହର ଭାଗ୍ୟ ଦେଖ ଦେଖିଲି ବନ୍ଧୁ ଜନମୁଖ।
ଦେଖିଲେ ବନ୍ଧୁ ଜନମୁଖ, ଦେଖିଲେ ବନ୍ଧୁ ଜନମୁଖ।
ସମସ୍ତ ବିଷ୍ଣୁ ଭକ୍ତ ଦେଖି ନିର୍ମଳ କଲି ଚର୍ମ ଆଖି।
ନିର୍ମଳ କଲେ ଚର୍ମ ଆଖି, ନିର୍ମଳ କଲେ ଚର୍ମ ଆଖି।
I ସତରେ ଏଇ ବିଷ୍ଣୁ ଭକ୍ତମାନଙ୍କୁ ଦେଖି ମୋର ପାପ ନୟନ ପବିତ୍ର ହୋଇଯାଇଛି।
ପବିତ୍ର
ପବିତ୍ର କର ସେତିକି, ଆଗକୁ ବଡ ରାତି ଅଧିକା।
ହଁ, ଏ ଗଙ୍ଗା ଯେ ବିଚାରନ୍ତି ମନେ ହୋ ହେ ଗୋବିନ୍ଦ, ଏ ବାରୁଣୀ ପଡ଼ିବ କେଶନେ ହୋ ହେ ଗୋବିନ୍ଦ।
ବାରୁଣୀ ପଡ଼ିବ କେଶନେ ହୋ ହେ ଗୋବିନ୍ଦ, ବାରୁଣୀ ପଡ଼ିବ କେଶନେ ହୋ ଗୋବିନ୍ଦ।
ରହିଯା। ଗଙ୍ଗା ଯେ ବିଚାରୁଛନ୍ତି ମନେ ବାରୁଣୀ ପଡ଼ିବ କେଶନେ।
ଆଚ୍ଛା।
ଗଙ୍ଗା ମାତା ମନେ ମନେ ବିଚାର କରୁଥିଲେ, ସତେ କି ମୋର ବାରୁଣୀ ସ୍ନାନ ଯୋଗ ବୁଡ଼ ପଡ଼ିବ କି? ମୋର ଭକ୍ତ ମାନେ ଆସି ମୋ ନଦୀ ଗର୍ଭରେ ବୁଡ଼ ଦେଲେ ମୋର ପାପ ସବୁ ଧୋଇ ହୋଇଯିବ।
ହୋଇଯିବ।
ଆଚ୍ଛା ଆଚ୍ଛା।
ଏଇଠି ଆପଣ କଣ ଭାବୁଥିଲେ? ଅବଶ୍ୟ ଆମ ଏଇଟା ଗୋଟେ ପ୍ରକାର ସତ କଥା, କାହିଁକି ନା ଆଜି କଲ୍ ଥିଲା 7 ତାରିଖ ଭୁବନେଶ୍ୱର, ଯେ ଭୁବନେଶ୍ୱର କଲ୍ କ୍ୟାନସଲ କରିକି ଯଜମାନ ଡାକିବା ସତ୍ତ୍ୱେ ଆମେ ଏଠି ଆସିଛେ, ମାନେ ନିହାତି ଏଇ ସୌଭାଗ୍ୟର ଦିନ ଆମ ପାଇଁ।
ଆସିବେ ମୋର ଭକ୍ତ ଜନ ହୋ ହେ ଗୋବିନ୍ଦ, ମୋ ପାପ ହୋଇବ ମୋଚନ ହୋ ହେ ଗୋବିନ୍ଦ।
ଛାଡ଼ିଦିଅ।
ଯଦି ଏମିତି ଆମେ ଭାଗବତ ଗାଉଥିବା ତାହେଲେ ରାତି ଅଧିକ ହେଲାଣି, ତେଣୁକରି ପଦେ ପଦରେ ଆଗକୁ ଆଗକୁ ଚାଲିଯିବା।
ନା ନା, ସମୟ ଅତିବାହିତ ହୋଇଯିବ, ମାଡ଼ି ଚାଲ।
ଭାଇ ଆମର 15 ମିନିଟ୍ ସମୟ ଦେଇଛନ୍ତି, ତେଣୁକରି ବେଶୀ ଗପସପ କରିବା ନାହିଁ। ଆଜ୍ଞା, ବିନାଶୟ ନବର୍ତ୍ତନ୍ତି କବିତା ବନିତା ଲତା।
ଆଚ୍ଛା।
ବିନାଶୟରେ କେହି କେବେ ଆଗକୁ ଯାଇନାହାନ୍ତି କି ଯାଇପାରିବେ ନାହିଁ।
ନା ନା।
ତୁମେ ଜାଣିଛ, ଯେକୌଣସି ଗୋଟିଏ କଳାକାର ତାର ଗତିପଥରେ ଆଗେଇବା ପାଇଁ ହେଲେ ନିହାତି କାହାର ନା କାହାର ଆଶ୍ରୟ ଦରକାର।
ନିହାତି। ଆଉ
ତାହେଲେ ଆମେ ଆଜି କାହାର ଆଶ୍ରୟ ନେବା ତୁମେ ଜାଣିଛ?
ସିଧା ମାଙ୍କର ଆଶ୍ରୟ ନିଅ। ନା ନା, ଆଇ ସିଧା ମାଙ୍କର ଆଶ୍ରୟ ନିଅ ଆଜି ଏପଟ ସେପଟ।
ମାଙ୍କର ଆଶ୍ରୟ ନିହାତି ନେବା, କାରଣ ମା ହେଉଛନ୍ତି ପ୍ରଥମେ ସୃଷ୍ଟି, ତାପରେ ସ୍ରଷ୍ଟା।
ହଉ। ଆଚ୍ଛା।
ଜନ୍ମରେ ମା, ମରଣରେ ବି ମା, ଆଦ୍ୟରେ ମା, ପ୍ରାନ୍ତରେ ବି ମା। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
ତାହେଲେ କଣ ଲେଖିଛନ୍ତି?
କଣ ଲେଖିଲେ?
ଏ ଗର୍ଭଧାର କଷଣର ଯେତେ ଯନ୍ତ୍ରଣା ମାନ, ଏ ଆଦ୍ୟ ଶକ୍ତି ବିନା ତାହା କି କରିପାରେ ଧାରଣ। ଗର୍ଭଧାରର ଯେତେ କଷଣ କେବଳ ମା ହିଁ ଜାଣେ। ମା 10 ମାସ 10 ଦିନ ଧରି କେତେ ଦୁଃଖ କଷ୍ଟ ସହି ତା ସନ୍ତାନକୁ ସେ ଜନ୍ମ ଦେଇଥାଏ। ତାହେଲେ ସେଇ ମା ପ୍ରଥମେ, ତାପରେ ବାପା।
ହଉ।
ତାହେଲେ ସେଇ ମାଙ୍କୁ ଟିକେ ଆମେ ଡାକିବା।
ମାଙ୍କୁ ଡାକିବା ଟିକେ ଦେ, ଶୁଣ।
ହଁ।
ମାଙ୍କୁ ଡାକିବା ଟିକେ ଉଚ୍ଚ କଣ୍ଠରେ ଡାକିବା, ଆଜି ଅଲଗା ଷ୍ଟାଇଲରେ ଡାକିବା।
ହଁ, ସବୁବେଳେ ମଙ୍ଗଳାଙ୍କୁ ଶାରଳାକୁ ଡାକୁଛ, ତାହେଲେ ଆଜି ଟିକେ ପର୍ଣ୍ଣମାସିକି ଡାକିବା।
ଆସୁ।
ଏ ପର୍ଣ୍ଣମାସୀ ମାତା ଗୋ, ଏ ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର
ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ,
ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ,
ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ।
ସତ୍ୟ ଯୁଗେ ଆଦି ଶକ୍ତି, ମୁନି ଋଷି ତୋ ନାମ ଜପି, ମୁନି ଋଷି ତୋ ନାମ ଜପି।
ସତ୍ୟ ଯୁଗେ ଆଦି ଶକ୍ତି, ମୁନି ଋଷି ତୋ ନାମ ଜପେ, ମୁନି ଋଷି ତୋ ନାମ ଜପେ।
ରହିଯା, ଖାଲି ସତ୍ୟ ଯୁଗରେ ମୁନି ଋଷି ମାନେ ଜପି ନଥିଲେ, ଆଉ କିଏ କିଏ ଜପିଥିଲେ ତୁମେ ଜାଣିଛ?
ଆଉ
କିଏ ଜପ କରିଥିଲେ?
ଆଉ କେତେ କେତେ ପାପି ତବ ନାମ ଜପି,
କେତେ କେତେ ପାପି ତବ ନାମ ଜପେ,
କେତେ କେତେ ପାପି ତବ ନାମ ଜପି,
କେତେ କେତେ ପାପି ତବ ନାମ ଜପେ,
ଏ ଭବ ସାଗରୁ ହୋଇଲେ ପାରି,
ପର୍ଣ୍ଣମାସୀ ମାତା ଗୋ, ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ,
ତୁମର ପାଦେ ତୁମର ପାଦେ ଗୁହାରି, ତୁମର ପାଦେ
ଗୁହାରି, ପର୍ଣ୍ଣମାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ପର୍ଣ୍ଣମାସୀ ମାତା ଗୋ।
ତାହେଲେ ସତ୍ୟ ଯୁଗ ଚାଲି ଯାଇଛି।
ଚାଲିଗଲା,
ବର୍ତ୍ତମାନ ତ୍ରେତୟା ଯୁଗ ଆସିବ। ତ୍ରେତୟା ଯୁଗରେ ମା ମୋର କି ରୂପ ଧାରଣ କରିଥିଲେ?
କି ରୂପ ଧାରଣ କରିଥିଲେ?
ତ୍ରେତୟାରେ ହେ ନାରାୟଣୀ, ବୀରଭଦ୍ର ରୂପରେ ପୁଣି, ବୀରଭଦ୍ର ରୂପରେ ପୁଣି।
ତ୍ରେତୟାରେ ହେ ନାରାୟଣୀ, ବୀରଭଦ୍ର ରୂପରେ ପୁଣି, ବୀରଭଦ୍ର ରୂପରେ ପୁଣି।
ତ୍ରେତୟାରେ ହେ ନାରାୟଣୀ, ବୀରଭଦ୍ର ରୂପରେ ପୁଣି, ବୀରଭଦ୍ର ରୂପରେ ପୁଣି।
ତ୍ରେତୟାରେ ହେ ନାରାୟଣୀ, ବୀରଭଦ୍ର ରୂପରେ ପୁଣି, ବୀରଭଦ୍ର ରୂପରେ ପୁଣି।
ତବ ପାଦ ଧ୍ୟାଇ ହେ ରଘୁ ଗୋସାଇଁ,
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 ଏ ଲଙ୍କାପୁରେ ଥିଲେ ରାବଣ ମାରି, ବନବାସୀ ମାତା ଗୋ, ତୁମର
ପାଦେ ଗୁହାରି, ତୁମର ପାଦେ ଗୁହାରି, ବନବାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ବନବାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ବନବାସୀ ମାତା ଗୋ, ତୁମର ପାଦେ ଗୁହାରି, ତୁମର ପାଦେ ଗୁହାରି, ବନବାସୀ ମାତା ଗୋ।
ତାହେଲେ ତ୍ରେତୟା ଯୁଗ ଚାଲି ଯାଇଛି।
ଚାଲିଗଲା, ଆଚ୍ଛା।
ବର୍ତ୍ତମାନ ଦ୍ୱାପର ଯୁଗ ଆସିବ।
କେଳିକି ଆସ ଆରି କେଳିକି।
ତାହେଲେ ଦ୍ୱାପର ଯୁଗ ଛାଡି ଆସିବା, ଏବେ କଳିଯୁଗକୁ ଚାଲିଯିବା।
କଳିଯୁଗକୁ।
ବର୍ତ୍ତମାନ ଚାଲିଛି କଳିଯୁଗ। ତୁମେ ଜାଣିଛ, ଏଇ କଳିଯୁଗରେ ବିଭିନ୍ନ ପ୍ରକାର ରୋଗ ମାଡି ଆସୁଛି।
ହଁ, ଏଇଠି ସଙ୍ଗେ ସଙ୍ଗେ କରୁଣା ଯାଇଥିଲା, ପୁଣି କରୁଣା ଆସିଲାଣି।
ହଁ।
କଣ କରିବା, ଦୈବ ତ ଆମକୁ ଦୁର୍ଭାଗ୍ୟ ହଉଛି ଆଉ।
ତାହେଲେ ଭକ୍ତମାନେ କିପରି ମାକୁ ଆକୁଳ ହୋଇ ଡାକୁଛନ୍ତି ଟିକେ ଲକ୍ଷ୍ୟ କର।
ମୁଁ ଡାକିଛି, ମୁଁ ତ ପ୍ରଥମେ ଡାକିଛି ଆଉ। ମା ଯାହା କରୁଛ କର, ଆମ ସଂକୀର୍ତ୍ତନ ଚାଲିଥାଉ। ହଁ।
ପିଲାଟି କେତେ ହିତରେ ଅଛି।
ଏଇଠି।
ହଁ?
ହଁ।
କିଏ ମାକୁ ଡାକିବ ନାଇଁ, ମା ଆମ ଦେଶରେ କେମିତି କରୋନା ଦୂରେଇ ଯାଉ।
ଏଇଠି।
ସେ କହୁଛନ୍ତି ଯାହା ହଉଛି ହଉ, କିନ୍ତୁ ଆମ ସଂକୀର୍ତ୍ତନ ଚାଲିଥାଉ।
ଏଇଠି ତମେ।
ହଁ। କଳି ଯୁଗେ ଭକ୍ତ ତୋହର